ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପନା। ଚାଲନ୍ତୁ, ଆଜି ଆପଣମାନଙ୍କୁ ଏମିତି ଏକ ଭିଡ଼ିଓ ଆଜି ଦେଖେଇବୁ ବ୍ରହ୍ମପୁର ସହରର, ଯେମିତିକି ଆପଣମାନେ କେବେ ଦେଖିନଥିବେ। ଆଜି ବ୍ରହ୍ମପୁର ସହରର ବର୍ଷାର ମାତ୍ରା ଆଜି ରେକର୍ଡ଼ କାଟିଛି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯୁଆଡ଼େ ଦେଖିବେ ସହର ସାରା ଜଳ ହିଁ ପାଣି ହିଁ ପାଣି। ସହର, ରାସ୍ତାଘାଟ, ଘର ଦ୍ୱାର ବା ମେଡ଼ିକାଲ, ଯାହା ଦେଖିବେ ଆଜି ଏତିକି ବର୍ଷାରେ ଦେଖନ୍ତୁ କେମିତି ବର୍ଷା ହେଉଛି। ଏ ଘଡ଼ିଏ ବର୍ଷାରେ ଆପଣମାନେ ଦେଖିବେ ଚାରିଆଡ଼େ ପାଣି ହିଁ ପାଣି। ଦେଖନ୍ତୁ କିପରି ଭାବରେ ମୂଷଳ ଭାବରେ ବର୍ଷା ହେଉଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଘଡ଼ିଏ 2 ଘଣ୍ଟା ବର୍ଷାରେ ସହର ସାରା ପୁରା ପାଣି ପାଣି, ଘର ବୁଡ଼ି ଯାଇଛି ପାଣି, ଏମିତି ପାଣି, ରାସ୍ତାଘାଟ ପାଣି, ଯୁଆଡ଼େ ଦେଖିବେ ପାଣି ପାଣି। ଆଜି ବ୍ରହ୍ମପୁର ସହରରେ 2 ଘଣ୍ଟା ବର୍ଷାରେ ଜଳମଗ୍ନ ହେଇଯାଇଛି ସହର ସାରା। ଗାଡ଼ି ଘୋଡ଼ା, ଯାନବାହନ ରାସ୍ତାଘାଟରେ ଯେଉଁମାନେ ଯିବା ଆସିବା ହେଉଛନ୍ତି, ବହୁତ ବାଧାପ୍ରାପ୍ତ ହେଇଛନ୍ତି। ମେଡ଼ିକାଲ ଭିତରେ ବି ପାଣି ପଶିଯାଇଛି, ଯାହାଫଳରେ କି ରୋଗୀ ମଧ୍ୟ ବାଧାପ୍ରାପ୍ତ ହୋଇଛନ୍ତି। ଡକ୍ଟର ରୁମ୍ରେ ନାହାନ୍ତି। ଡକ୍ଟର ମଧ୍ୟ ଏତେ ମାତ୍ରାରେ ପାଣି ହେଇଥିଲା ଯେ ଡାକ୍ତରମାନେ ମଧ୍ୟ ବସିବାର ରୁମ୍ରେ ମଧ୍ୟ ପାଣି ପଶିଯାଇଥିଲା, ଯାହାଫଳରେ କି ଫାୟାର ଷ୍ଟେସନ୍ ଆସି ଜଳ ନିଷ୍କାସନ ମଧ୍ୟ କରୁଛି। ଏମିତି ଭାବରେ ଆଜି ବ୍ରହ୍ମପୁର ସହରର ଆଜି ଚାରିଆଡ଼େ ଯୁଆଡ଼େ ଦେଖିବେ ପାଣି ପାଣି ପାଣି। ରାସ୍ତାରେ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ଯୁଆଡ଼େ ଦେଖିବେ ପାଣି ହିଁ ପାଣି। ଗାଡ଼ି ବୁଡ଼ି ଯାଉଛି, ଲୋକ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ଯୁଆଡ଼େ ଦେଖିବେ ପାଣି ହିଁ ପାଣି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଆମେ ଦେଖନ୍ତୁ କେମିତି 2 ଘଣ୍ଟା ବର୍ଷାରେ ଆଜି ଚାରିଆଡ଼େ ପାଣି ହିଁ ପାଣି। ବ୍ରହ୍ମପୁର ସହରର ରେକର୍ଡ଼ ଆଜି କାଟିଛି, ଯୁଆଡ଼େ ଦେଖିବେ ପାଣି ହିଁ ପାଣି। ଭାବି ଦିଅନ୍ତୁ, 2 ଘଣ୍ଟା ବର୍ଷାରେ ଯଦି ଏତିକି ପାଣି ହେଇଛି, ଯଦି 4 ଦିନ ଯଦି ବର୍ଷା ଲଗାତାର ଯଦି ରହିଥାନ୍ତା, ତାହେଲେ ବ୍ରହ୍ମପୁର ସହର ମୁଁ ଭାବୁଛି ଡୁବି ଯାଇଥାନ୍ତା। ଆଜି ଏଇ ଭିଡ଼ିଓଟି ଆରମ୍ଭରୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଶ୍ଚର୍ଯ୍ୟର କଥା, 2 ଘଣ୍ଟା ବର୍ଷାରେ ବ୍ରହ୍ମପୁର ସହର ପାଣି ହିଁ ପାଣି, ଜଳମଗ୍ନ ହେଇଯାଇଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଅଦିନିଆ ବର୍ଷା, କାଳବୈଶାଖୀ ବର୍ଷା, କୁଆଡ଼େ ନଥିଲା ମେଘ, କୁଆଡ଼େ ଆସିଲା? ନା ବର୍ଷାର କିଛି ହେବାର ସମ୍ଭାବନା ଥିଲା, କିଛି ନଥିଲା। ସାଙ୍ଗେ ସାଙ୍ଗେ ବର୍ଷା ଆସିଲା, 2 ଘଣ୍ଟାରେ ଚାରିଆଡ଼େ ସବୁ ବ୍ରହ୍ମପୁର ସହର ରାସ୍ତାଘାଟ ଜଳ ପୁରା ପାଣି ପାଣି ବୁଡ଼ି ଯାଇଛି। ଆପଣମାନେ ଆମର ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, କିପରି ଭାବରେ ପାଣିରେ ବ୍ରହ୍ମପୁର ସହର ଉବୁଟୁବୁ ହେଉଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଟିକେ ଆମ ଭିଡ଼ିଓଟିକୁ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।